ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିଠାରୁ ଆମେ ଓଡ଼ିଶା ପୋଲିସ କନେଷ୍ଟବଲ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଛା ବଛା 50ଟି ଲେଖାଏଁ ଜିକେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ଏହି କ୍ଲାସଟି ଆପଣଙ୍କର ପାର୍ଟ 1 କ୍ଲାସ ରହିବ। ଏହି ସିରିଜରେ ପିଲାମାନେ, ମୁଁ ଆପଣଙ୍କୁ ଡେଲି ବେସିସରେ 50ଟି ଲେଖାଏଁ ଜିକେ କ୍ୱେଶ୍ଚନକୁ ପ୍ରାକ୍ଟିସ କରେଇବି। ଏହି କ୍ଲାସରେ ପିଲାମାନେ, ଆମେ କେବଳ କ୍ୱେଶ୍ଚନ ଏବଂ ଆନ୍ସରକୁ ଡିସ୍କସନ କରିବା। ଏଥିରେ ପିଲାମାନେ, ଆପଣଙ୍କର ଟୋଟାଲି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଆପଣଙ୍କୁ କେବଳ ଏତିକି ଅନୁରୋଧ କରିବି, ଏହି କ୍ଲାସଟିକୁ ଆପଣମାନେ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଏହି ସିରିଜକୁ ଆପଣମାନେ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହା ଦ୍ୱାରା ଆପଣମାନେ ଏହି ସିରିଜକୁ କଣ୍ଟିନ୍ୟୁ ଦେଖିପାରିବେ। ଠିକ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ ନଜର ପକାଅ। The iron pillar at Mehrauli, Delhi belong to which of the Gupta ruler? ଦିଲ୍ଲୀର ମେହରୌଲିରେ ଥିବା ଲୁହା ସ୍ତମ୍ଭ କେଉଁ ଗୁପ୍ତ ଶାସକଙ୍କର ଥିଲା? ମନେ ରଖିବ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଡି, ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡ ହେବ ପିଲାମାନେ ପ୍ରଥମ କ୍ୱେଶ୍ଚନର ଆପଣଙ୍କର ରାଇଟ୍ ଆନ୍ସର। ଦିଲ୍ଲୀର ମେହରୌଲିରେ ଥିବା ଲୁହା ସ୍ତମ୍ଭଟି ପିଲାମାନେ ଆପଣଙ୍କର ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Which is the largest fresh water lake in India? ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟା ପିଲାମାନେ, ଏହି ଚାରୋଟି ଅପସନ ମଧ୍ୟରୁ? ମନେ ରଖିବେ, ଅପସନ ବି ହେବ ରାଇଟ୍ ଆନ୍ସର, ୱୁଲର ଲେକ୍। ୱୁଲର ଲେକ୍ ହେଉଛି ପିଲାମାନେ ଆପଣଙ୍କର ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। ମନେ ରହିଲା? ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଭାରତର ୱୁଲର ଲେକ୍। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, The endangered Asiatic lion can be found in which national park? ବିଲୁପ୍ତ ପ୍ରାୟ ଏସୀୟ ସିଂହ କେଉଁ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କରେ ପିଲାମାନେ ଦେଖିବାକୁ ମିଳିଥାନ୍ତି? ମନେ ରଖିବେ, ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନଟିଏ ପିଲାମାନେ। ଏହାର ରାଇଟ୍ ଆନ୍ସରଟି ହେବ ଆପଣଙ୍କର option D, Gir National Park. Gir National ପାର୍କରେ ପିଲାମାନେ ଆପଣଙ୍କର ବିଲୁପ୍ତ ପ୍ରାୟ ଏସୀୟ ସିଂହ ଯେଉଁଟାକି ଆପଣଙ୍କର ଦେଖିବାକୁ ମିଳିଥାନ୍ତି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, Tocopherol is the chemical name of which vitamin? Tocopherol କେଉଁ ଭିଟାମିନର ରାସାୟନିକ ନାମ? ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କର ସାଇନ୍ସର କ୍ୱେଶ୍ଚନଟି। କଣ ହେବ ରାଇଟ୍ ଆନ୍ସର ପିଲାମାନେ? ମନେ ରଖିବେ, ଅପସନ ଡି ହେବ right answer, vitamin E. Vitamin E ର ପିଲାମାନେ ରାସାୟନିକ ନାମ ହେଉଛି ଟୋକୋଫେରଲ। ଏହି ସିରିଜରେ ଆପଣମାନେ ଏମିତି ହିଁ ବଢିଆ ବଢିଆ କ୍ୱେଶ୍ଚନ ପିଲାମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ସେଥିପାଇଁ ପିଲାମାନେ, ଏହି ସିରିଜଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖିବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, Where is the headquarter of SCO located? SCO ର ମୁଖ୍ୟାଳୟଟି ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଅପସନ ଡି ହେବ ରାଇଟ୍ ଆନ୍ସର, ବେଜିଂ, ଚାଇନା। ବେଜିଂ, ଚାଇନା ଠାରେ ପିଲାମାନେ ଆପଣଙ୍କର ଏସସିଓ ର ମୁଖ୍ୟାଳୟ ବା ହେଡକ୍ୱାର୍ଟରଟି ଅବସ୍ଥିତ। ତାପରେ ଦେଖ 6 number question, Who is the founder of Tughlaq dynasty? Who is the founder of Tughlaq dynasty? ବଢିଆ କ୍ୱେଶ୍ଚନ ପିଲାମାନେ। ତୁଗଲକ ଡାଇନେଷ୍ଟିର ପିଲାମାନେ ପ୍ରତିଷ୍ଠାତା କିଏ? ମନେ ରଖିବେ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ସି, ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି ପିଲାମାନେ ଯେଉଁଟାକି ଆପଣଙ୍କର ତୁଗଲକ ଡାଇନେଷ୍ଟିର ପ୍ରତିଷ୍ଠାତା ବା ଫାଉଣ୍ଡର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Who is called the father of civil service in British India? British ଇଣ୍ଡିଆର ପିଲାମାନେ କାହାକୁ ସିଭିଲ ସର୍ଭିସର ଜନକ ବୋଲି କୁହାଯାଇଥାଏ? ମନେ ରଖିବେ, ଏହି କ୍ୱେଶ୍ଚନର ରାଇଟ୍ ଆନ୍ସରଟି ହେବ ଆପଣଙ୍କର ଅପସନ ସି, କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସକୁ ପିଲାମାନେ ମନେ ରଖିଥିବେ, ବ୍ରିଟିଶ ଭାରତର ଯେଉଁଟାକି ଆପଣଙ୍କର ସିଭିଲ ସର୍ଭିସର ଜନକ ବୋଲି କୁହାଯାଇଥାଏ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Who is the author of Vande Mataram? Most important, very very important question ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବନ୍ଦେ ମାତରମକୁ କିଏ ଲେଖିଛନ୍ତି? ମନେ ରଖିବେ, ଅପସନ ସି ହେବ ଆପଣଙ୍କର ରାଇଟ୍ ଆନ୍ସର, ବଙ୍କିମ ଚନ୍ଦ୍ର ଚଟାର୍ଜୀ।
ବଙ୍କିମ ଚନ୍ଦ୍ର ଚଟର୍ଜୀ ହେଉଛନ୍ତି ପିଲାମାନେ ଆପଣଙ୍କର ବନ୍ଦେ ମାତରମର ଲେଖକ। ମନେ ରହିଲା? ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ମୁଁ ଆପଣଙ୍କୁ ସମସ୍ତ କ୍ୱେଶ୍ଚେନ୍ ସିଲେକ୍ଟିଭ ନେଇଛି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ଟିକେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରନ୍ତୁ। ଠିକ ଅଛି? ବୁଝି ହେଉଛି କଣ କହୁଛି? ତାପରେ ଦେଖ ପରବର୍ତ୍ତୀ question, Who was made the Nawab of Bengal following the Battle of Plassey? Plassey ଯୁଦ୍ଧ ପରେ କାହାକୁ ବଙ୍ଗର ନବାବ କରାଯାଇଥିଲା? ଧ୍ୟାନ ଦିଅ ପିଲାମାନେ, ବଢିଆ କ୍ୱେଶ୍ଚେନ୍ ଟିଏ। ପଲାସୀ ଯୁଦ୍ଧ ପରେ କାହାକୁ ବଙ୍ଗର ନବାବ କରାଯାଇଥିଲା? ମନେ ରଖିବେ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ଏ, ମୀର ଜାଫିର। ମୀର ଜାଫିରକୁ ପିଲାମାନେ ଆପଣଙ୍କର ପଲାସୀ ଯୁଦ୍ଧ ପରେ ବଙ୍ଗର ନବାବ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ କଣ ଦେଲା? Ibn Battuta visited India during the reign of. Ibn Battuta କେଉଁମାନଙ୍କ ରାଜତ୍ୱ କାଳରେ ଭାରତ ଗସ୍ତ କରିଥିଲେ? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ ଏ, ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ପିଲାମାନେ ଇବନ ବତୁତା ଭାରତ ଗସ୍ତ କରିଥିଲେ। ମନେ ରହିଲା? କ୍ଲିୟର? ବୁଝି ହେଉଛି ତ ପିଲାମାନେ? ପିଲାମାନେ, କ୍ଲାସ କେମିତି ଲାଗୁଛି? ବଢିଆ ଲାଗୁଛି ତ? ଯଦି ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ପିଲାମାନେ ଆପଣଙ୍କୁ ପସନ୍ଦ ଲାଗୁଛି, ଏପର୍ଯ୍ୟନ୍ତ ଯଦି କ୍ଲାସଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ବହୁତ ସାରା ମୋଟିଭେଟ୍ କରିବ। ଆଉ ପିଲାମାନେ, ମୁଁ ଆପଣଙ୍କୁ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପିଲାମାନେ ଆପଣଙ୍କୁ ମୁଁ ପ୍ରୋଭାଇଡ କରି ଚାଲିବି। ଠିକ ଅଛି? ଗୋଟେ ଲାଇକ୍ କରିନିଅନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ କଣ ଦେଲା? How many colours does sunlight consist of? ବଢିଆ କ୍ୱେଶ୍ଚେନ୍। ସୂର୍ଯ୍ୟ କିରଣ କେତୋଟି ରଙ୍ଗରେ ଗଠିତ? କେତୋଟି ରଙ୍ଗରେ ସୂର୍ଯ୍ୟ କିରଣ ଗଠିତ? ମନେ ରଖିବେ, ଏହାର ରାଇଟ୍ ଆନ୍ସର କଣ ହେବ? ମନେ ରଖିବେ, ଅପସନ ସି ହେବ ଆପଣଙ୍କର ରାଇଟ୍ ଆନ୍ସର, ସାତଟି। ସାତଟି ରଙ୍ଗରେ ପିଲାମାନେ ଆପଣଙ୍କର ସୂର୍ଯ୍ୟ କିରଣ ଗଠିତ। ମନେ ରହିଲା? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ କିରଣ ସାତଟି ରଙ୍ଗରେ ଗଠିତ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚେନକୁ, The Kamakhya temple is located in. Kamakhya ମନ୍ଦିର କେଉଁଠାରେ ପିଲାମାନେ ଆମ ଭାରତର ଅବସ୍ଥିତ? କଣ ହେବ ରାଇଟ୍ ଆନ୍ସର? ମନେ ରଖିବେ, ଅପସନ ଏ ହେବ ରାଇଟ୍ ଆନ୍ସର, ଗୌହାଟୀ। ଆସାମର ଗୌହାଟୀ ଠାରେ ପିଲାମାନେ ଆପଣଙ୍କର କାମାକ୍ଷା ମନ୍ଦିରଟି ଅବସ୍ଥିତ। ମୁଁ ପିଲାମାନେ ଏହି ସିରିଜରେ ଆପଣଙ୍କର ସମସ୍ତ ମନ୍ଦିରକୁ କଭର କରେଇବି। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ, କେବଳ ଟିକେ ଧ୍ୟାନ ଦେଇକି ମନେ ରଖନ୍ତୁ। ଠିକ ଅଛି? ଏହି କ୍ୱେଶ୍ଚନର ଆନ୍ସର ଆପଣମାନେ ଜାଣିଲେ, କାମାକ୍ଷା ମନ୍ଦିରଟି ଜଣକି ଆପଣଙ୍କର ଆସାମର ଗୌହାଟୀ ଠାରେ ଅବସ୍ଥିତ। ମନେ ରହିଲା? କ୍ଲିୟର? ତାପରେ ଦେଖ 13 number question, Which of the following books is written by Rajendra Prasad? ବଢିଆ କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକ ପିଲାମାନେ ନିମ୍ନଲିଖିତ ମଧ୍ୟରୁ? କେଉଁଟା ରାଇଟ୍ ଆନ୍ସର ହେବ? ମନେ ରଖିବେ, ଅପସନ ଏ ହେବ ରାଇଟ୍ ଆନ୍ସର, ଇଣ୍ଡିଆ ଡିଭାଇଡେଡ। ମନେ ରଖିବେ, ଇଣ୍ଡିଆ ଡିଭାଇଡେଡ ହେଉଛି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଲିଖିତ ପୁସ୍ତକ। ଆଉ ପିଲାମାନେ ଦେଖ, ଅପସନ ବି ରେ ଅଛି ଆପଣଙ୍କର ଏନ୍ ଅଟୋବାୟୋଗ୍ରାଫି ଟୁୱାର୍ଡସ ଫ୍ରିଡମ। ଏଇଟା ପିଲାମାନେ କିଏ ଲେଖିଛନ୍ତି? ମନେ ରଖିବେ, ଜବାହରଲାଲ ନେହେରୁ। ଏହାକୁ ଲେଖିଛନ୍ତି ଜବାହରଲାଲ ନେହେରୁ। ତାପରେ ଦେଖ, ଅପସନ ସି ରେ ଅଛି ଦି ଡିସ୍କଭରି ଅଫ ଇଣ୍ଡିଆ। ଏହାକୁ ମଧ୍ୟ ପିଲାମାନେ ଆପଣଙ୍କର ଜବାହରଲାଲ ନେହେରୁ ଲେଖିଛନ୍ତି। ମନେ ରହୁଛି? ତାପରେ ଦେଖ, ଅପସନ ଡି ରେ ଅଛି ଗ୍ଲିମ୍ପସେସ୍ ଅଫ ୱାର୍ଲଡ ହିଷ୍ଟ୍ରି। ଏହାକୁ ମଧ୍ୟ ପିଲାମାନେ ଆପଣଙ୍କର ଜବାହରଲାଲ ନେହେରୁ ଲେଖିଛନ୍ତି। ମନେ ରହିଲା? ଏହି ତିନୋଟି ପୁସ୍ତକକୁ ପିଲାମାନେ ଆପଣଙ୍କର ଜବାହରଲାଲ ନେହେରୁ ଲେଖିଛନ୍ତି। ମନେ ରଖିବେ କ୍ଲିୟର ଭାବରେ। ଆଉ ଆପଣଙ୍କର ଇଣ୍ଡିଆ ଡିଭାଇଡେଡ କୁ ଲେଖିଛନ୍ତି ଆପଣଙ୍କର ରାଜେନ୍ଦ୍ର ପ୍ରସାଦ। କ୍ଲିୟର? ମନେ ରହିଲା ପିଲାମାନେ? ତାପରେ ଦେଖ 14 ନମ୍ବର କ୍ୱେଶ୍ଚେନ୍ କଣ ଦେଲା ପିଲାମାନେ? Write the name of the longest national highway in India. ବଢିଆ କ୍ୱେଶ୍ଚେନ୍। ଭାରତର ସବୁଠାରୁ ଦୀର୍ଘ ଜାତୀୟ ରାଜପଥର ନାମ ଲେଖ ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି ପିଲାମାନେ। କଣ ହେବ? ଭାରତର ସବୁଠାରୁ ଦୀର୍ଘତମ ଜାତୀୟ ରାଜପଥ କେଉଁଟା? ମନେ ରଖିବେ, ଅପସନ ଏ ହେବ ରାଇଟ୍ ଆନ୍ସର, NH 44। ମନେ ରଖିବେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ very very important question. NH 44 ହେଉଛି ଆପଣଙ୍କର ଭାରତର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ। ମନେ ରହିଲା? NH 44। Clear? ତାପରେ ଦେଖ 15 ନମ୍ବର କ୍ୱେଶ୍ଚେନ୍ କୁ ପିଲାମାନେ, Which mountain range start near Gujarat which passes through Maharashtra and Madhya Pradesh in the east till Chhattisgarh?
ଧ୍ୟାନ ଦିଅ ପିଲାମାନେ, ବଢିଆ କ୍ୱେଶ୍ଚେନଟିଏ। କେଉଁ ପର୍ବତମାଳା ଗୁଜରାଟ ନିକଟରୁ ଆରମ୍ଭ ହୋଇ ପୂର୍ବରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଇ ଛତିଶଗଡ଼ ପର୍ଯ୍ୟନ୍ତ ଯାଇଛି? କଣ ହେବ ରାଇଟ୍ ଆନ୍ସର ପିଲାମାନେ? ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ହେବ ଆପଣଙ୍କର option A, Vindhya range. Option A ହେବ ଆପଣଙ୍କର ରାଇଟ୍ ଆନ୍ସର, ବିନ୍ଧ୍ୟା ରେଞ୍ଜ। ବିନ୍ଧ୍ୟା ରେଞ୍ଜଟି ପିଲାମାନେ ଆପଣଙ୍କର ଗୁଜରାଟ ନିକଟରୁ ଆରମ୍ଭ ହୋଇ ପୂର୍ବରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଇ ଛତିଶଗଡ଼ ପର୍ଯ୍ୟନ୍ତ ଯାଇଛି ବିନ୍ଧ୍ୟା ରେଞ୍ଜ। ପିଲାମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନଟି ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ବୁଝିହେଲା? ତାପରେ ଦେଖ 16 ନମ୍ବର କ୍ୱେଶ୍ଚେନକୁ। Which one of the smallest among the following union territory? ନିମ୍ନଲିଖିତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଛୋଟ? ଧ୍ୟାନ ଦିଅ, ନିମ୍ନଲିଖିତ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟା ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ୟୁନିୟନ ଟେରିଟୋରି? ମନେ ରଖିବା, ରାଇଟ୍ ଆନ୍ସର ହେବ ଅପସନ ଡି ହେବ ରାଇଟ୍ ଆନ୍ସର, ଲକ୍ଷଦ୍ୱୀପ। ମନେ ରଖିବେ, କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ ଆପଣଙ୍କର ସବୁଠାରୁ ଛୋଟ ୟୁନିୟନ ଟେରିଟୋରି ହେଉଛି ଲକ୍ଷଦ୍ୱୀପ। ମନେ ରହିଲା? କ୍ଲିୟର ବୁଝି ହେଉଛି ତ ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ। Tulsi Das, the author of Ramcharitmanas, was related to whose rule? Ramcharit ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ପ୍ରଥମେ ତ ଆପଣମାନେ ଏହାକୁ ମନେ ରଖନ୍ତୁ, ରାମଚରିତ ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ମନେ ରହିଲା? ତାପରେ ଦେଖ, କାହାର ଶାସନ ସହିତ ଜଡ଼ିତ ଥିଲେ ତୁଳସୀ ଦାସ? ପିଲାମାନେ, କାହାର ଶାସନ ସହିତ ଜଡ଼ିତ ଥିଲେ? ମନେ ରଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ଡି ହେବ ରାଇଟ୍ ଆନ୍ସର ପିଲାମାନେ, ଅକବର। ଅକବରଙ୍କର ପିଲାମାନେ ଶାସନ ସହିତ ଜଡ଼ିତ ଥିଲେ ତୁଳସୀ ଦାସ। ମନେ ରଖିବେ, ତୁଳସୀ ଦାସଙ୍କର ପୁସ୍ତକ ହେଉଛି ରାମଚରିତ ମାନସ। ଏବଂ ଆପଣଙ୍କୁ ଯଦି କ୍ୱେଶ୍ଚେନ୍ ପଚାରିଲା ତୁଳସୀ ଦାସ କାହାର ଶାସନ ସହିତ ଜଡ଼ିତ ଥିଲେ, ଆପଣ ଆନ୍ସର କରିବେ ଅକବରଙ୍କର ଶାସନ ସହିତ ଜଡ଼ିତ ଥିଲେ ତୁଳସୀ ଦାସ, ଆନ୍ସର କରିବେ। ବୁଝିହେଲା? ତାପରେ ଦେଖ 18 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। Which Sultan of the Delhi Sultanate shifted his capital from Delhi to Agra? Delhi ସଲତାନତର କେଉଁ ସୁଲତାନ ତାଙ୍କର ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ସ୍ଥାନାନ୍ତରିତ କରିଥିଲେ? ଏକଦମ ବଢିଆ କ୍ୱେଶ୍ଚେନ୍, ଆପଣଙ୍କୁ ଗ୍ୟାରେଣ୍ଟି ଦେବି ପିଲାମାନେ, ଏମିତି ହିଁ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମରେ ଆପଣମାନେ ଦେଖିବାକୁ ପାଇବେ। ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ ଅପସନ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର ପିଲାମାନେ, ସିକନ୍ଦର ଲୋଦି। ମନେ ରହିଲା ତ ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ। Which Mughal emperor shifted the Mughal capital from Agra to Delhi? କେଉଁ ମୋଗଲ ସମ୍ରାଟ ମୋଗଲ ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ? କଣ ହେବ ରାଇଟ୍ ଆନ୍ସର ପିଲାମାନେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ଅପସନ ସି, ଶାହଜାହାନ। ଶାହଜାହାନ ପିଲାମାନେ ଆପଣଙ୍କର ମୋଗଲ ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ। In which state is the Rihand Dam situated? Rihand dam କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଡ୍ୟାମ୍ରୁ ଗୋଟେ କ୍ୱେଶ୍ଚେନ୍ ଆସିଥାଏ ପିଲାମାନେ। ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ ବି ହେବ ରାଇଟ୍ ଆନ୍ସର ପିଲାମାନେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ପିଲାମାନେ ରିହାନ ଡ୍ୟାମଟି ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ। Gangaur is a festival of which state? Gangaur କେଉଁ ରାଜ୍ୟର ଏକ ପର୍ବ? ରାଇଟ୍ ଆନ୍ସର ହେବ ପିଲାମାନେ, ମନେ ରଖିବେ ଏହାର ଅପସନ ଏ, ରାଜସ୍ଥାନ। ଅପସନ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର। ରାଜସ୍ଥାନର ପିଲାମାନେ ଗଙ୍ଗୋର ଏକ ପର୍ବ ପିଲାମାନେ। ମନେ ରହିଲା? ରାଜସ୍ଥାନର ଗଙ୍ଗୋର ପର୍ବ। ତାପରେ ଦେଖ ପରବର୍ତ୍ତୀ question. Sattriya is a classical dance form of which state? Sattriya କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? କଣ ହେବ ପିଲାମାନେ ରାଇଟ୍ ଆନ୍ସର ଏହାର? ମନେ ରଖିବେ, ଅପସନ ଏ ହେବ ରାଇଟ୍ ଆନ୍ସର, ଆସାମ। ଆସାମ ରାଜ୍ୟର ପିଲାମାନେ କ୍ଲାସିକାଲ ଡ୍ୟାନ୍ସ ହେଉଛି ସତ୍ରିୟା। ତାପରେ ଦେଖ 23 number question. When was the Asiatic Society established? Asiatic Society ପିଲାମାନେ କେବେ ପ୍ରତିଷ୍ଠିତ ହୋଇଥିଲା? କେବେ ହୋଇଥିଲା? ମନେ ରଖିବ ପିଲାମାନେ, ଏହି କ୍ୱେଶ୍ଚନର ରାଇଟ୍ ଆନ୍ସରଟି ହେବ ଅପସନ ବି, 1784। 1784 ପିଲାମାନେ ଆପଣଙ୍କର ଏସିଆଟିକ ସୋସାଇଟି ପ୍ରତିଷ୍ଠିତ ବା ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଦେଖ 24 number question. International Women Day is celebrated on?
ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଇଥାଏ? ମନେ ରଖିବ ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ମାର୍ଚ୍ଚ 8। ମାର୍ଚ୍ଚ 8ରେ ପିଲାମାନେ ଆପଣଙ୍କର ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରାଯାଇଥାଏ। ମନେ ରହିଲା? ଅନ୍ତର୍ଜାତୀୟ ବା ଇଣ୍ଟରନ୍ୟାସନାଲ ଓମେନ୍ ଡେ କୁ ମାର୍ଚ୍ଚ 8ରେ ପାଳନ କରାଯାଇଥାଏ। ମନେ ରହିଲା ପିଲାମାନେ? ଏହି ସିରିଜରେ ପିଲାମାନେ ଆମେ ଆଗକୁ ଆସୁଥିବା କ୍ଲାସ ଗୁଡ଼ିକରେ ସମସ୍ତ ଇମ୍ପୋର୍ଟାଣ୍ଟ ଡେ କୁ ପିଲାମାନେ ଆମେ କଭର କରିବା। ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। କେବଳ ପିଲାମାନେ ଏତିକି ଅନୁରୋଧ କରିବି, ଏହି ସିରିଜକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ପିଲାମାନେ ବଢିଆ ବଢିଆ କ୍ଲାସ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Which of the amendment of the following constitution was responsible from deleting the right to property from the list of fundamental right? ନିମ୍ନଲିଖିତ ସମ୍ବିଧାନର କେଉଁ ସଂଶୋଧନ ମୌଳିକ ଅଧିକାର ତାଲିକାରୁ ସମ୍ପତ୍ତି ଅଧିକାରକୁ ବାଦ ଦେବା ପାଇଁ ଦାୟୀ ଥିଲା? ମନେ ରଖିବ ପିଲାମାନେ, ଏଇଟା ଆପଣଙ୍କର ପଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। ଏହାର ରାଇଟ୍ ଆନ୍ସରଟି ହେବ ଅପସନ ବି, 44 ଆମେଣ୍ଡମେଣ୍ଟ। ମନେ ରଖିବେ, 44 ଆମେଣ୍ଡମେଣ୍ଟ ପିଲାମାନେ 25 ନମ୍ବର କ୍ୱେଶ୍ଚନର ଆପଣଙ୍କର ରାଇଟ୍ ଆନ୍ସର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା। Which of the following is the largest and deepest ocean in the world? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ସବୁଠାରୁ ବଡ଼ ଏବଂ ଗଭୀରତମ ସମୁଦ୍ର? ଲାର୍ଜେଷ୍ଟ ପିଲାମାନେ ଏବଂ ଡିପେଷ୍ଟ ଓସିଆନ କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର ପିଲାମାନେ ଏହି ଚାରୋଟି ଅପସନ ମଧ୍ୟରୁ? ମନେ ରଖିବ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ option C, Pacific Ocean. Pacific ଓସିଆନଟି ପିଲାମାନେ ଆପଣଙ୍କର ସବୁଠାରୁ ବଡ଼ ଏବଂ ଗଭୀରତମ ସମୁଦ୍ର ପିଲାମାନେ ହେଉଛି ପେସିଫିକ ଓସିଆନ। ମନେ ରହିଲା? ବୁଝି ହେଉଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା। Which state of India has lowest literacy rate according to census 2011? 2011 ଜନଗଣନା ଅନୁସାରେ ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ପିଲାମାନେ କମ? ବଢିଆ କ୍ୱେଶ୍ଚନଟି, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ important, very very important question. ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ଅପସନ ସି, ବିହାର ରାଜ୍ୟ। ବିହାର ରାଜ୍ୟ ପିଲାମାନେ ଆପଣଙ୍କର 2011 ଜନଗଣନା ଅନୁସାରେ ଭାରତର ସାକ୍ଷରତା ହାର ସବୁଠାରୁ କମ। ମନେ ରଖିବେ, ବିହାର ରାଜ୍ୟର ସବୁଠାରୁ ସାକ୍ଷରତା ହାର କମ 2011 ଜନଗଣନା ଅନୁଯାୟୀ। ମନେ ରହିଲା? ତାପରେ ଦେଖ 28 ନମ୍ବର କ୍ୱେଶ୍ଚନକୁ। ASEAN is headquarter at? ବଢିଆ କ୍ୱେଶ୍ଚନ। ଏସିଆନର ମୁଖ୍ୟାଳୟଟି କେଉଁଠାରେ ଅବସ୍ଥିତ? ପ୍ରଥମେ ତ ଆପଣଙ୍କୁ ମୁଁ ଜଣେଇବି ଏସିଆନର ଫୁଲ ଫର୍ମକୁ। ମନେ ରଖନ୍ତୁ, ଏସିଆନର ଫୁଲ ଫର୍ମ ହେଉଛି Asian of South East Nation. ମନେ ରହିଲା? ଏସିଆନର ଫୁଲ ଫର୍ମ ହେଉଛି Asian of South East Nation. ମନେ ରହିଲା? ତାପରେ ଦେଖ ଏହାର ହେଡ କ୍ୱାର୍ଟର ବା ମୁଖ୍ୟାଳୟଟି ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଏହାର ହେଡ କ୍ୱାର୍ଟରଟି ପିଲାମାନେ ଅପସନ ସି ହେବ ରାଇଟ୍ ଆନ୍ସର, ଜକର୍ତ୍ତା। ଇଣ୍ଡୋନେସିଆର ଜକର୍ତ୍ତା ଠାରେ ପିଲାମାନେ ଏସିଆନର ମୁଖ୍ୟାଳୟ ବା ହେଡ କ୍ୱାର୍ଟରଟି ଅବସ୍ଥିତ। ମନେ ରହିଲା? ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question. Which river is called as the Ganges of South? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ? ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି ପିଲାମାନେ, ଏମିତି ହିଁ କ୍ୱେଶ୍ଚନ ଆପଣମାନେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। କେମିତି କ୍ୱେଶ୍ଚନ ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ସମସ୍ତ କ୍ୱେଶ୍ଚନ ପିଲାମାନେ ସିଲେକ୍ଟିଭ ନେଇଛି। ଆପଣଙ୍କର ଅଯଥାରେ ଟାଇମ ୱେଷ୍ଟ ହେବ ନାହିଁ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି। ଠିକ ଅଛି? ଆନ୍ସର କରନ୍ତୁ, ଏହାର ରାଇଟ୍ ଆନ୍ସର କଣ ହେବ? ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ହେବ ପିଲାମାନେ ଆପଣଙ୍କର ଅପସନ ଏ ହେବ ରାଇଟ୍ ଆନ୍ସର ପିଲାମାନେ, ଗୋଦାବରୀ ନଦୀ। ଗୋଦାବରୀ ନଦୀକୁ ପିଲାମାନେ ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ। ମନେ ରହିଲା? ନଦୀରୁ ଆପଣମାନେ ଗୋଟେ କ୍ୱେଶ୍ଚନ ଦେଖିବେ, ଆପଣଙ୍କର ଆସିବ। ଠିକ ଅଛି? ତାପରେ ଦେଖ, ଧ୍ୟାନ ଦିଅ 31 ନମ୍ବର କ୍ୱେଶ୍ଚନକୁ। Where is Dudhsagar waterfall in India? ଭାରତରେ ଦୁଧସାଗର ଜଳପ୍ରପାତ କେଉଁଠାରେ ଅବସ୍ଥିତ? ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ। କଣ ହେବ ରାଇଟ୍ ଆନ୍ସର ଏହାର? ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ପିଲାମାନେ ହେବ ଆପଣଙ୍କର ଅପସନ ବି, ଗୋଆ। ଗୋଆ ରାଜ୍ୟରେ ପିଲାମାନେ ଦୁଧସାଗର ୱାଟରଫଲଟି ଅବସ୍ଥିତ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। The first speaker of Lok Sabha was? ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ରାଇଟ୍ ଆନ୍ସର ହେବ, ମନେ ରଖିବେ, ଅପସନ ସି। ଅପସନ ସି ହେବ ରାଇଟ୍ ଆନ୍ସର, ଜିଭି ମାଭାଲେଙ୍କର। ଜିଭି ମାଭାଲେଙ୍କର ହେଉଛନ୍ତି ପିଲାମାନେ ଲୋକସଭାର ପ୍ରଥମ ବାଚସ୍ପତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ। ଜିଭି ମାଭାଲେଙ୍କର ହେଉଛନ୍ତି ଲୋକସଭାର ପ୍ରଥମ ବାଚସ୍ପତି। ମନେ ରହିଲା? ତାପରେ ଦେଖ 33 number question, This personality is known as the father of economics. ବଢିଆ କ୍ୱେଶ୍ଚନ। କେଉଁ ବ୍ୟକ୍ତିଙ୍କୁ ଅର୍ଥନୀତିର ଜନକ ଭାବରେ ଜଣାଶୁଣା? କାହାକୁ ଅର୍ଥନୀତିର ଜନକ କୁହାଯାଏ? ମନେ ରଖିବେ, ଅପସନ ବି ହେବ ରାଇଟ୍ ଆନ୍ସର, ଆଡାମ ସ୍ମିଥ। ଆଡାମ ସ୍ମିଥକୁ ଅର୍ଥନୀତିର ଜନକ ବା ଫାଦର ବୋଲି କୁହାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Mount Etna is a famous volcano located in. ଏତନା ପର୍ବତ ହେଉଛି ଏକ ପ୍ରସିଦ୍ଧ ଜ୍ୱାଲାମୁଖୀ ଯାହା କେଉଁଠାରେ ଅବସ୍ଥିତ? ବଢିଆ କ୍ୱେଶ୍ଚନ ପିଲାମାନେ, ମନେ ରଖିବା, ଏହାର ରାଇଟ୍ ଆନ୍ସର ହେବ ଅପସନ ବି, ଇଟାଲୀ। ମାଉଣ୍ଟ ଏତନା ଯେଉଁଟାକି ଆପଣଙ୍କର ଏକ ପ୍ରସିଦ୍ଧ ଜ୍ୱାଲାମୁଖୀ, ତାହା ପିଲାମାନେ ଇଟାଲୀ ଦେଶରେ ଅବସ୍ଥିତ। ମନେ ରହିଲା? ତାପରେ ଦେଖ 35 number question, Where is the Tungabhadra Sanctuary located? ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ତୁଙ୍ଗଭଦ୍ରା ସେଞ୍ଚୁରୀ ବା ତୁଙ୍ଗଭଦ୍ରା ଅଭୟାରଣ୍ୟଟି କେଉଁଠାରେ ଅବସ୍ଥିତ? ମନେ ରଖିବା, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର ଅପସନ ଏ ହେବ ରାଇଟ୍ ଆନ୍ସର ପିଲାମାନେ, କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ପିଲାମାନେ ଆପଣଙ୍କର ତୁଙ୍ଗଭଦ୍ରା ଅଭୟାରଣ୍ୟ ବା ତୁଙ୍ଗଭଦ୍ରା ସେଞ୍ଚୁରୀଟି ପିଲାମାନେ ଅବସ୍ଥିତ। ବୁଝିହେଲା? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, Reserve Bank of India is headquarter at. ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ ବା ହେଡକ୍ୱାର୍ଟରଟି କେଉଁଠାରେ ଅଛି? କେଉଁଠାରେ ଅଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟର? ସମସ୍ତେ ଜାଣିଛନ୍ତି ପିଲାମାନେ, ଅପସନ ଡି ହେବ ଆପଣଙ୍କର ରାଇଟ୍ ଆନ୍ସର, ମୁମ୍ବାଇ। ମହାରାଷ୍ଟ୍ରର ମୁମ୍ବାଇ ଠାରେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ହେଡକ୍ୱାର୍ଟରଟି ଅବସ୍ଥିତ। ମନେ ରଖିବେ, ହେଡକ୍ୱାର୍ଟରରୁ ପିଲାମାନେ ଗୋଟେ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ପଚାରିଥାଏ, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ question, Who is the ex officio chairman of NITI Aayog? ଆଉ ଥରେ କ୍ୱେଶ୍ଚନକୁ କହୁଛି ପିଲାମାନେ, ଭଲ ଭାବରେ ବୁଝନ୍ତୁ। Who is the ex officio chairman of NITI Aayog? ନୀତି ଆୟୋଗର ପଦାଧିକାରୀ ଅଧ୍ୟକ୍ଷ କିଏ? ଏହି ଚାରୋଟି ଅପସନ ମଧ୍ୟରୁ ନୀତି ଆୟୋଗର ପଦାଧିକାରୀ ଅଧ୍ୟକ୍ଷ ହେଉଛନ୍ତି ଅପସନ ସି ପିଲାମାନେ, ପ୍ରାଇମ ମିନିଷ୍ଟର। ନୀତି ଆୟୋଗର ପଦାଧିକାରୀ ଅଧ୍ୟକ୍ଷ ହେଉଛନ୍ତି ପ୍ରାଇମ ମିନିଷ୍ଟର, ଯିଏକି ବର୍ତ୍ତମାନ ଟାଇମରେ ନିଯୁକ୍ତ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ପିଲାମାନେ ନୀତି ଆୟୋଗର ପଦାଧିକାରୀ ଅଧ୍ୟକ୍ଷ ବା ଏକ୍ସ ଅଫିସିଓ ଚେୟାରମ୍ୟାନ। ମନେ ରହିଲା? ଆଗକୁ ବଢିବା ପିଲାମାନେ, 38 ନମ୍ବର କ୍ୱେଶ୍ଚନକୁ ଦେଖ। Fundamental duties is mention in which of the following article? ନିମ୍ନଲିଖିତ କେଉଁ ଆର୍ଟିକଲରେ ଆପଣଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? କଣ ହେବ ରାଇଟ୍ ଆନ୍ସର ପିଲାମାନେ? ମୌଳିକ କର୍ତ୍ତବ୍ୟ କେଉଁ ଆର୍ଟିକଲରେ ଉଲ୍ଲେଖ କରାଯାଇଛି? ମନେ ରଖିବା, ଏହାର ରାଇଟ୍ ଆନ୍ସର ହେବ ଆପଣଙ୍କର option C, article 51A। Option C ହେବ ଆପଣଙ୍କର ରାଇଟ୍ ଆନ୍ସର ପିଲାମାନେ। ଆର୍ଟିକଲ 51A ରେ ଆପଣଙ୍କର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଯେଉଁଟାକି ଆପଣଙ୍କର ଉଲ୍ଲେଖ କରାଯାଇଛି। ମନେ ରହିଲା? ତାପରେ ଦେଖ 39 number question, National Science Day is observe on. ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ ସାଇନ୍ସ ଡେ କୁ କେବେ ପାଳନ କରାଯାଏ? ମନେ ରଖିବେ, ବଢିଆ କ୍ୱେଶ୍ଚନଟିଏ। ଏହାର ରାଇଟ୍ ଆନ୍ସର ହେବ ଅପସନ ସି, ଫେବୃଆରୀ 28। ଅପସନ ସି ହେବ ରାଇଟ୍ ଆନ୍ସର। ଫେବୃଆରୀ 28ରେ ଜାତୀୟ ବିଜ୍ଞାନ ଦିବସ ବା ନ୍ୟାସନାଲ ସାଇନ୍ସ ଡେ କୁ ଅବଜର୍ଭ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା? The first women chief minister of an Indian state. ଏକଦମ ବଢିଆ କ୍ୱେଶ୍ଚନ, ମାନିକି ଚାଲନ୍ତୁ, ଏମିତି କ୍ୱେଶ୍ଚନ ଆପଣଙ୍କୁ ପଚାରିଦେବ, ଧ୍ୟାନ ଦେଇକି ମନେ ରଖିବେ। ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ପଚାରିବ ପିଲାମାନେ, ଏମିତି ହିଁ କ୍ୱେଶ୍ଚନ ପଚାରିବ, ମନେ ରଖିଲେ ଆନ୍ସର କରିବେ। ମନେ ରଖିବେ, ରାଇଟ୍ ଆନ୍ସର ହେବ ଆପଣଙ୍କର ପିଲାମାନେ ଅପସନ ସି, ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ହେଉଛନ୍ତି ପିଲାମାନେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସୁଚେତା କୃପାଲିନୀ, ଅପସନ ସି ହେବ ଆପଣଙ୍କର ରାଇଟ୍ ଆନ୍ସର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, What is the atomic number of carbon? କାର୍ବନର ପରମାଣୁ ସଂଖ୍ୟା ପିଲାମାନେ କେତେ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବା, କାର୍ବନର ପରମାଣୁ ସଂଖ୍ୟା ହେଉଛି ପିଲାମାନେ ଆପଣଙ୍କର ଅପସନ ବି, 6। ଅପସନ ବି ହେବ ଆପଣଙ୍କର ରାଇଟ୍ ଆନ୍ସର। 6 ହେଉଛି ପିଲାମାନେ କାର୍ବନର ପରମାଣୁ ସଂଖ୍ୟା। ମନେ ରହିଲା? ଏଟମିକ ନମ୍ବର ଅଫ କାର୍ବନ ହେଉଛି 6 ପିଲାମାନେ। ତାପରେ ଦେଖ ପରବର୍ତ୍ତୀ question. This organelle of the human body is known as the power house of the cell. ମାନବ ଶରୀରର କେଉଁ ଅଙ୍ଗକୁ ପିଲାମାନେ power house of the cell ବୋଲି କୁହାଯାଇଥାଏ ବା କୋଷର ଶକ୍ତି ଗୃହ ବୋଲି କୁହାଯାଇଥାଏ? ରାଇଟ୍ ଆନ୍ସର ହେବ, ମନେ ରଖିବେ, ଅପସନ ବି। ମନେ ରଖିବେ, ଅପସନ ବି ହେବ ପିଲାମାନେ ଆପଣଙ୍କର ରାଇଟ୍ ଆନ୍ସର, ମିଟୋଚନ୍ଦ୍ରିଆ। ମିଟୋଚନ୍ଦ୍ରିଆକୁ ପିଲାମାନେ ମାନବ ଶରୀରର କୋଷର ଶକ୍ତି ଗୃହ ବା power house of the cell ବୋଲି କୁହାଯାଇଥାଏ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା। What is the premium for PMJJY? ପ୍ରଥମେ ତ PMJJY ର ଫୁଲ ଫର୍ମକୁ ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ମନେ ରହିଲା? PMJJY ର ଫୁଲ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ପିଲାମାନେ ଆପଣଙ୍କର ପ୍ରିମିୟମ କେତେ ଦିଆଯାଇଥାଏ? କେତେ ପିଲାମାନେ? ରାଇଟ୍ ଆନ୍ସର ହେବ, ମନେ ରଖିବେ, ଅପସନ ସି, 436 ଟଙ୍କା। ଅପସନ ସି ହେବ ରାଇଟ୍ ଆନ୍ସର। 436 ଟଙ୍କା ପିଲାମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଦିଆଯାଇଥାଏ। ବୁଝିହେଲା? ସବୁ ପିଲାମାନେ ଆପଣଙ୍କ ପାଇଁ ମୁଁ ସିଲେକ୍ଟିଭ କ୍ୱେଶ୍ଚନ ନେଇଛି, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ, ମନେ ରଖନ୍ତୁ କେବଳ। ଠିକ ଅଛି। ତାପରେ ଦେଖ 44 number question. Onam is the festival of which state? Onam କେଉଁ ରାଜ୍ୟର ଏକ ପର୍ବ ପିଲାମାନେ? କେଉଁ ରାଜ୍ୟର ପର୍ବ ଓନମ? ମନେ ରଖିବେ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ବି ପିଲାମାନେ, କେରଲା। କେରଲା ରାଜ୍ୟର ପ୍ରସିଦ୍ଧ ପର୍ବ ହେଉଛି ଓନମ ପିଲାମାନେ। ମନେ ରଖିବେ, କେରଲା ରାଜ୍ୟ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା ପିଲାମାନେ। Jallianwala Bagh massacre took place in? Jallianwala ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? କ୍ୱେଶ୍ଚନ ଆସିଥାଏ, 100% ଆସିଥାଏ ପିଲାମାନେ। ଯେକୌଣସି ଏକ୍ଜାମରେ ଦେଖନ୍ତୁ, ଏହି କ୍ୱେଶ୍ଚନ ପଚାରିଥାଏ। ମନେ ରଖିବା, ଆନ୍ସର କରିବା। ଆନ୍ସର ହେଉଛି ପିଲାମାନେ ଏହାର ଅପସନ ବି, 1919। 1919ରେ ପିଲାମାନେ ଆପଣଙ୍କର ଜାଲିଆନାବାଲା ବାଗ ହତ୍ୟାକାଣ୍ଡଟି ଘଟିଥିଲା। ମନେ ରଖିବେ, ଜାଲିଆନାବାଲା ବାଗ ହତ୍ୟାକାଣ୍ଡଟି ଆପଣଙ୍କର 1919ରେ ଘଟିଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା। Suraj Achanta is related to which sport? ଏଇଟା ପିଲାମାନେ ଆପଣଙ୍କର ସ୍ପୋର୍ଟସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଶରତ ଅଚନ୍ତ କେଉଁ ଖେଳ ସହିତ ଜଡ଼ିତ? ମନେ ରଖିବେ, ଅପସନ ଏ ହେବ ରାଇଟ୍ ଆନ୍ସର ପିଲାମାନେ, ଟେବଲ ଟେନିସ୍। ଟେବଲ ଟେନିସ୍ ଖେଳ ସହିତ ଜଡ଼ିତ ଶରତ ଅଚନ୍ତ। ମନେ ରହିଲା? ଟେବଲ ଟେନିସ୍ ସହିତ ଜଡ଼ିତ ଶରତ ଅଚନ୍ତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କଣ ଦେଲା। Which dance form was Mrinalini Sarabhai related to? Mrinalini Sarabhai ପିଲାମାନେ କେଉଁ ନୃତ୍ୟ ଶୈଳୀ ସହିତ ଜଡ଼ିତ ଥିଲେ? ରାଇଟ୍ ଆନ୍ସର ହେବ, ମନେ ରଖିବେ, option D, both A and B, Bharatanatyam, Kathakali. Bharatanatyam ଏବଂ କଥକଲି ନୃତ୍ୟ ସହିତ ଜଡ଼ିତ ଥିଲେ ମୃଣାଳିନୀ ସାରାଭାଇ। ମନେ ରହିଲା? ମୃଣାଳିନୀ ସାରାଭାଇ ଭାରତନାଟ୍ୟମ ଏବଂ କଥକଲି ନୃତ୍ୟ ସହିତ ଜଡ଼ିତ ଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା। What is the SI unit of force? ବଢିଆ କ୍ୱେଶ୍ଚନ। ମନେ ରଖିବେ, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର ଅପସନ ବି, ନ୍ୟୁଟନ। ମନେ ରଖିବେ, 48 ନମ୍ବର କ୍ୱେଶ୍ଚନର ଆନ୍ସରଟି ହେବ ଆପଣଙ୍କର ନ୍ୟୁଟନ। ତାପରେ ଦେଖ 49 number question. Which of the following is the oldest Grand Slam? ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ପୁରୁଣା ଗ୍ରାଣ୍ଡ ସ୍ଲାମ୍? ପୁରୁଣା ଗ୍ରାଣ୍ଡ ସ୍ଲାମ୍ ପିଲାମାନେ କେଉଁଟା ଚାରୋଟି ଅପସନ ମଧ୍ୟରୁ? ମନେ ରଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର option B, Wimbledon Open. Wimbledon Open ହେଉଛି ପିଲାମାନେ ସବୁଠାରୁ ପୁରୁଣା ଗ୍ରାଣ୍ଡ ସ୍ଲାମ୍। ମନେ ରହିଲା? ପୁରୁଣା ଗ୍ରାଣ୍ଡ ସ୍ଲାମ୍ ହେଉଛି ୱିମ୍ବଲଡନ ଓପନ। ଅପସନ ବି ହେବ ରାଇଟ୍ ଆନ୍ସର। ତାପରେ ଦେଖ 50 ନମ୍ବର କ୍ୱେଶ୍ଚନ, ଆଜିର ଶେଷ question. Part 3 of Indian Constitution deals with? ଭାରତୀୟ ସମ୍ବିଧାନର ପାର୍ଟ 3ରେ କ'ଣ ଉଲ୍ଲେଖ ଅଛି? ମନେ ରଖିବେ, ଏହାର ରାଇଟ୍ ଆନ୍ସର ହେବ ପିଲାମାନେ option B, fundamental right. Fundamental right ପିଲାମାନେ ଆପଣଙ୍କର ଭାରତୀୟ ସମ୍ବିଧାନର ପାର୍ଟ 3ରେ ଉଲ୍ଲେଖ ଅଛି। ମନେ ରହିଲା? ଫଣ୍ଡାମେଣ୍ଟାଲ ରାଇଟ୍ ମନେ ରହିଲା? ଆପଣଙ୍କର ପାର୍ଟ 3ରେ ଉଲ୍ଲେଖ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଅପସନ ବି ହେବ ଆପଣଙ୍କର ରାଇଟ୍ ଆନ୍ସର। କ୍ଲିୟର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ଏକଦମ ବଛା ବଛା 50ଟି ଜିକେ କ୍ୱେଶ୍ଚନକୁ କଭର କରେଇଛି। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢେଇଛି, ସେଥିମଧ୍ୟରୁ ମାତ୍ର ଗୋଟେ କ୍ୱେଶ୍ଚନ ପଚାରିବି, ଯାହାର ଆନ୍ସର ଟିକେ ମୋତେ କମେଣ୍ଟରେ ଜଣେଇବେ। ଠିକ ଅଛି? ଟିକେ ନିହାତି ଭାବରେ ଜଣେଇବେ ଯେ ଆପଣମାନେ କେତେ ମନେ ରଖିଛନ୍ତି ଜଣା ପଡ଼ିବ। କ୍ୱେଶ୍ଚନକୁ ଦେଖ ପିଲାମାନେ, Onam is the festival of which state? Onam ପିଲାମାନେ କେଉଁ ରାଜ୍ୟର ଏକ ପର୍ବ? ଚାରୋଟି ଅପସନ ଅଛି ପିଲାମାନେ ଆପଣଙ୍କ ପାଖରେ। ଏହାର ସଠିକ ଉତ୍ତର ମୋତେ କମେଣ୍ଟରେ ଜଣାଇବେ। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ଏହି ସିରିଜର ପିଲାମାନେ ସେକେଣ୍ଡ ପାର୍ଟଟିକୁ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ଆଶା କରୁଛି ପିଲାମାନେ, ଏହି କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ। ଯଦି ଆପଣଙ୍କୁ ପିଲାମାନେ କ୍ଲାସଟି ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଏହି ସିରିଜକୁ କଣ୍ଟିନ୍ୟୁ ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ସିରିଜକୁ କଣ୍ଟିନ୍ୟୁ ଦେଖିପାରିବେ। ଆଉ ଗୋଟେ କଥା ପିଲାମାନେ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ୍ ବା ଆମର ସମସ୍ତ କ୍ଲାସର ପିଡିଏଫ୍ ଦରକାର ପିଲାମାନେ, ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଏହି କ୍ଲାସର ବା ସମସ୍ତ କ୍ଲାସର ପିଡିଏଫ୍ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ ଅଛି, ରହିଲି। ପୁଣି ଆଉ ଏକ ବଢିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।